ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗର କୋଟିପତି ଯନ୍ତ୍ରୀ। ଘରୁ ପୁଳା ପୁଳା ଟଙ୍କା ବାହାରିଛି। 4 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀମାନେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଇରିଗେସନ ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କର ଭୁବନେଶ୍ୱରରେ ଗୋଟିଏ ଏବଂ ଚୌଦ୍ୱାରରେ ଗୋଟିଏ ବହୁତଳ କୋଠା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ଉ ହୋଇଛି। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ ଅଫିସ କାଗଜପତ୍ର ଜବତ ହୋଇଛି। କେନ୍ଦ୍ରାପଡ଼ା ଏବଂ କଟକ, ଢେଙ୍କାନାଳ, ଭଦ୍ରକ ଏବଂ ଭୁବନେଶ୍ୱରରେ ଏକକାଳୀନ ରେଡ୍ ଚାଲିଛି। ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଅଫିସ ସହିତ ଭଦ୍ରକ ଜିଲ୍ଲା ତିହିଡ଼ି ରାଣୀପୁରରେ ଥିବା ଶ୍ୱଶୁର ଘରେ ଯାଞ୍ଚ ଚାଲିଛି। 1988 ମସିହାରେ ପ୍ରମୋଦ ରାୟ ଜଳସମ୍ପଦ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବରେ ଚାକିରି ଆରମ୍ଭ କରିଥିଲେ। ସେତେବେଳେ ତାଙ୍କର ଦରମା ଥିଲା 1500 ଟଙ୍କା। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁରସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବରେ କାମ କରୁଥିଲେ। ଏବେ ଡେରାବିଶ ଛତାଛକସ୍ଥିତ କାର୍ଯ୍ୟାଳୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ରେଡ୍ ବେଳେ ତାଙ୍କ ଘରୁ ନଗଦ 4,48,000 ଟଙ୍କା ଜବତ ହୋଇଛି। ବାଲିଅନ୍ତାରେ 8000 ବର୍ଗଫୁଟ ଜମିରେ ଏକ 4 ମହଲା କୋଠା ବି ଅଛି। ସେଭଳି ଚୌଦ୍ୱାରରେ ପ୍ରାୟ 5200 ବର୍ଗଫୁଟ ଜମିରେ ରହିଛି 2 ମହଲା ବିଲ୍ଡିଂ। ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କର ଭୁବନେଶ୍ୱର ଏବଂ ଚୌଦ୍ୱାର।